ବନ୍ୟାଞ୍ଚଳ ପାଇଁ ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, ମହାନଦୀ ଓ ଶାଖା ନଦୀରେ ଚାଲିଛି ପିକ୍ ଫ୍ଲଡ୍। କାଲିଠାରୁ ଜଳସ୍ତର କମିବା ସମ୍ଭାବନା। 425 ଗାଁ ଜଳବନ୍ଦୀ, 1757 ଗାଁର 4,67,000 ଲୋକ ପ୍ରଭାବିତ। ବନ୍ୟା ବେଳେ ପୁଣି ଆସୁଛି ଏକ ଲଘୁଚାପ। 18 ତାରିଖରୁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବନ୍ୟା ବିପନ୍ନଙ୍କ ବଢ଼ିଲା ଚିନ୍ତା। 5 ଦିନ ପରେ ଆଠଗଡ଼ ମହାନଦୀ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ପାଣି। କେବଳ ଚା ପିଇ ଆଶ୍ରୟ ନେଲେ 2 ଦିନ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ପୁଅ ଆଗରେ ଭାସିଗଲା ମା। ନଦୀ କୂଳରେ ବସି ରହିଲା 14 ବର୍ଷର ପୁଅ। ବନ୍ୟାର ବିଭୀଷିକା ଭିତରେ କ୍ୟାମେରାରେ କଏଦ ଭୟଙ୍କର ଚିତ୍ର। କେଉଁଠି ଘରେ ପଶିଲାଣି ପାଣି ତ ପୁଣି କେଉଁଠି ଜଳମଗ୍ନ ରାସ୍ତାଘାଟ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଜରି ପାଲ ତଳେ ବିତୁଛି ଜୀବନ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ଜୋରଦାର ଉଦ୍ୟମ। ବନ୍ୟା ଉଜାଡ଼ି ଦେଲା ଫସଲ, ପାଣିରେ ପଚିଲା ପରିବା। ମହାନଦୀରେ ଆସିଥିବା ବନ୍ୟାରେ ବେହାଲ ପରିବା ଚାଷୀ। ବାଙ୍କିରେ କଖାରୁ ଗୋଟାକୁ 5 ଟଙ୍କା। ଏପଟେ କେବଳ ଆଳୁକୁ ଛାଡ଼ିଦେଲେ 40 ତଳକୁ ନାହିଁ କୌଣସି ପରିବାର ଦାମ। ବିପଦ ବେଳେ ପକେଟ ଗରମ କରୁଛନ୍ତି ଟ୍ରାକ୍ଟର ମାଲିକ। ବନ୍ୟା ପାଣି ଘେରରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ 500 ମିଟରକୁ ମୁଣ୍ଡ ପିଛା ନେଉଛନ୍ତି 50 ଟଙ୍କା। ଜଟଣୀ କଣ୍ଟିରେ ବାଇକ୍ ସହ ଗଲେ ଦେବାକୁ ପଡୁଛି 70 ଟଙ୍କା ଭଡ଼ା। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା କରାଇଲା ଦୟା ନଦୀ। ସୁନ୍ଦରପଦାରେ ରାସ୍ତା ଉପରେ ବହିଲା ଅଣ୍ଟା ଉପରେ ପାଣି। ଆପାର୍ଟମେଣ୍ଟ ଭିତରେ ବି ପଶିଲା ବନ୍ୟା ପାଣି। 7 ଦିନର ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲା ଅଗ୍ନିଶମ ବାହିନୀ।